ମୁଁ ଉର୍ମିଳା, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ତ ଆଜି ମୁଁ ଭିଡ଼ିଓଟି କରୁଛି। ଆଉ ଭାବିଥିଲି ଭିଡ଼ିଓ ବନେଇବିନି, ତ ଆପଣ ଟିକେ ଭଲ ପାଇବା ଦେଖିଲେ, ତ ସେଥିପାଇଁ ଆଜି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଉ ଦେଖିଲେ ତ ସୂର୍ଯ୍ୟୋଦୟ କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା, ମୁଁ ଏବେ ରୋଷେଇ ଆରମ୍ଭ କରେ। ଦେଖନ୍ତୁ, ଆମ୍ବାରେ କାଲ ଗଛ ଗୁଡ଼ା ହେଇଛି, ଆଉ ଯାହାକୁ କି ଇଂରାଜୀରେ କ୍ୟାଷ୍ଟ୍ରଲ ବୋଲି କହୁଛନ୍ତି ବା ଜଡ଼ା ତେଲ ବି କହୁଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ରହିଛି। ଯଦି ମୋତେ ତେଲ କାଢ଼ିବାର ଆସିଥାନ୍ତା, ତ ଆପଣମାନଙ୍କୁ ଦେଖେଇଥାନ୍ତି। କେତେ ବଢ଼ିଆ ଦେଖନ୍ତୁ କାଲ ଫଳ ହେଇଛି। ତ ଚାଲନ୍ତୁ ଯିବା ଘରକୁ। ତ ଆଉ ମୁଁ ତ ରୋଷେଇ କରିବି। ଆଜି ମୁଁ ବେସର ବଟା କରିକି ତରକାରୀ କରିବି। ଆଉ ଆପଣ ଭାବୁଥିବେ ବେସର ବଟା ହେଉଛି ମାନେ ଚିକେନ୍ ମଟନ୍ କ'ଣ ହେଉଥିବ, ତ ସେମିତି କିଛି ନାହିଁ। ତ ଆଜି ମୁଁ ବନାଉଛି ସାଧା ଘାଣ୍ଟ ତରକାରୀ। ତ ସବୁବେଳେ ମୁଁ ଯାହା ବି ବନାଏ, ତ ଏମିତି ବେସର ବାଟିକି ହିଁ ବନାଏ। ତ ଦେଖିବା ଆଜି ମୁଁ କ'ଣ କରୁଛି। ତ ଜଲ୍ଦି ଜଲ୍ଦି ବାଟି ନିଏ। ଭେଣ୍ଡି, ଆଳୁ, ବାଇଗଣ, ଅମୃତଭଣ୍ଡା ଆଉ ମୁନିଗା ସବୁକୁ ମୁଁ ଆଗରୁ କାଟି ନେଇଥିଲି। ତ ଦେଖନ୍ତୁ, ସବୁ ପକାଇଦେବା। ଆଉ ସେଥିରେ ମୁଁ ପକାଇ ନେଇଛି କାନ୍ଦୁଲ, ସିଝି ବତୁରେଇ ଦେଇଥିଲି। ତ ଦେଖନ୍ତୁ, ସବୁ ହେଇଗଲା। ଆଉ ମୁଁ ତ ବାଟିବାଟା ଦେଖିଲେ ବେସର। ତ ବେସରଟାକୁ ପକାଇକି ମୁଁ ପ୍ରଥମେ ଘାଣ୍ଟି ଦେବା। କ'ଣ କହିଲେ, ମୋର ଏମିତି ରୋଷେଇ ହିଁ ସାଧା ସିଧା। ତ ଆପଣ କେମିତି ରୋଷେଇ କରନ୍ତି କମେଣ୍ଟ କରିବେ। ଆଉ ଯେତେବେଳେ ସବୁ ତକ ମିଶାଇ ଦେଇକି ଏଥିରେ ମୁଁ ଲୁଣ, ଲଙ୍କା ସବୁ ଆହୁରି ପକାଇ ନେଲି। ପକାଇକି ସିଝେଇ ଦେବା। ପନିପରିବା ତ ମୁଁ ସିଝେଇ ଦେଲି। ଆଉ ଦେଖନ୍ତୁ, ପିଲାମାନଙ୍କୁ ମୁଁ ଲଗେଇ ଦେଇଛି ଡ୍ୟାନ୍ସ ପାଇଁ ଗୋଟେ ଗୀତଟିଏ। ତ ଦେଖନ୍ତୁ, ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ପନିପରିବା ସିଝିଲା ପରେ ଯେମିତି ସାଧା ତରିକାରେ ମୁଁ ଯେମିତି ସବୁବେଳେ ବସାଏ, ସେମିତି ବନେଇଦେଲି ତରକାରୀ। ତ ଦେଖନ୍ତୁ କେତେ ବଢ଼ିଆ ହେଇଗଲା ଯେ ତରକାରୀ, ଏତେ କେତେ ବଢ଼ିଆ ଦେଖାଯାଉଛି ବି। ତ ଚାଲନ୍ତୁ ଦେଖିବା ମୋ ତରକାରୀ ଓହ୍ଲେଇଲା ପରେ। ଦେଖନ୍ତୁ ତ ତରକାରୀଟା କିପରି ଦେଖାଯାଉଛି, କମେଣ୍ଟ କରି, ବଢ଼ିଆ ନା? ତ ଚାଲନ୍ତୁ ଖାଇଯିବା। ଆଉ ଆଜିର ରୋଷେଇ ହେଇଛି ଘାଣ୍ଟ ତରକାରୀ, ଆଉ ଥିଲା କାଲିର ଭଜା ଆଉ ପଖାଳ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଯିବା। ଆଜି ତିତିଲି ଇନ୍ଦୁ ସତ୍ସଙ୍ଗ ହେଇକି ତାଙ୍କେ ମଧ୍ୟ ଆଣିଛନ୍ତି ଭାତ, ସବୁ ମିଶିକି ଖାଇବୁ ଆଜି।
ଖାଇଲା ବେଳେ ସୁନା ପିଲା ହେଇକି ଖାଇବ, ସୁନା ପିଲା ହେବ। ଯିଏ ଖାଇବ ବେଶୀ ସୁନା ପିଲା ହେବ, ଯିଏ ନ ଖାଇବ ସେ ଗନ୍ଧିଆ ପିଲା ହେବ। କ'ଣ ହବ? ତମେ ସୁନା ପିଲା ହବ ନା ଗନ୍ଧିଆ ପିଲା ହବ?
ଏଠି ଆଇରେ ରଖି ଖା ବୋଲି।
ତ ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ଜଲ୍ଦି ଖାଇଦେବା। ଆସ ମା, ଆସ, ହାମ ଖାଇବା, ଆସ। ଆସ, ଆସ, ଆମ ହାମ ଖାଇବା, ଆସ। ନାଇଁ, ଇଆଡ଼ା ଇଆଡ଼ା ଝିଅ। ସୁନା ପିଲାରେ, ସମସ୍ତେ ସୁନା ପିଲା ହେଇଛ, ହେଲା କି? ସୁନା ପିଲା ହେଇକି ହାମ ଖାଇଦିଅ। ହଁ, ହଉ, ବେଗି ବେଗି ଖାଇଦିଅ। ଯେ ଫାଷ୍ଟ ଖାଇବ ସେ ସୁନା ପିଲା ହେବ, ନାଇଁ ଝିଅ? ଏ ମାମା, ସୁନା ପିଲା ହେଇଯିବ। ବେଗି ବେଗି ସୁନା ପିଲା ହୁଅ। ବେଗି ବେଗି ସୁନା ପିଲା ହେଲେ କ'ଣ ମିଳିବ? ଗିଫ୍ଟ, ଚକୋଲେଟ ମିଳିବ, ଚକୋଲେଟ।
ଚକୋଲେଟ, ବିସ୍କୁଟ।
ହଁ, ଚକୋଲେଟ ମିଳିବ, ବିସ୍କୁଟ ମିଳିବ। ହେଟି ସୁନା ମାମା କିଏ ରେ? କିଏ ସୁନା ମାମା କିଏ? ଆମେ ସବୁ ସୁନା ପିଲା। ବେଗି ବେଗି ଖାଇଦିଅ, ହେଲା? ବେଗି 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 ବେଗି। ହଉ ସୁନା ପିଲା, ଆଉ ହାମ ଖାଇବୁ କି? ହଉ। ଝିଅ, ମୁଁ ପଳେଇଲି।
ଖାଇବା ତ ହେଇଗଲା କମ୍ପ୍ଲିଟ୍। ତ ଆଜିର ଖାଇବା ବହୁତ ଟେଷ୍ଟି ଥିଲା। ଆଉ ଦେଖନ୍ତୁ କେତେ ଖରା ହେଉଛି। ଆଉ ଯେହେତୁ ଏବେ ଖରା ଦିନ ଚାଲିଛି, ତ ଖରା ତ ହେବ ନିଶ୍ଚୟ। ତ ଏବେ ତ କେହି ନାହାନ୍ତି। ଆଉ ସେ ଭିତରେ ଚାଲନ୍ତୁ ମୋ ଭିଡ଼ିଓଟା ଟିକେ ଏଡ଼ିଟିଂ କରିଦେବା। ତ ଆଜିର ଭିଡ଼ିଓ ତ ମୋର ଏଡ଼ିଟିଂ ବି ହେଇଗଲା। ତ ଆପଣଙ୍କୁ ଆଜି ଆମର ମକା ଗଛ ଦେଖାଉଛି। ଦେଖନ୍ତୁ, ଗୋଟେ ମକା ଗଛ ରହିଛି। ତ ମକା ଫୁଲ ହେଇଛି, ମକା ବି ହେବ, ତ ଖାଇବୁ, ବହୁତ ଖୁସି ଲାଗୁଛି। କ'ଣ ପାଇଁ ବାରିରେ ଗୋଟେ ଗଛ ହେଇକି ମକା ହେଉଛି ମାନେ।
ତ ଆପଣମାନଙ୍କୁ ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ମୋତେ ଭିଡ଼ିଓଟା ଆହୁରି କରିବା ପାଇଁ ଭଲ ଲାଗିବ। ତ ଆଜି ପାଇଁ ଏତିକି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।